ସମୟ ବଦଳିବା ପରେ ଯୁବପିଢ଼ି ଚକୋଲେଟି ଲୁକ୍ ଆଣିବା ପାଇଁ ମୁହଁକୁ କ୍ଲିନ୍ ସେଭ୍ ତ କରୁଛନ୍ତି, ତେବେ ଫିଲ୍ମରେ ଦେଖିବା ପରେ ମୁହଁରେ ହାଲକା ଦାଢ଼ି ସହ ହାଲକା ନିଶ ରଖିବା ମଧ୍ୟ କ୍ରେଜ୍ ହୋଇଯାଇଛି। ପୁରୁଣା ଫିଲ୍ମରେ ଲୋକପ୍ରିୟ ଡାଇଲଗ୍ ଶୁଣିଥିବେ, "ମୁଛେ ହେ ତୋ ନଥୁଲାଲ ଜୈସି ବର୍ନା ନ ହୋ।" ପୁରୁଷ ପୁଅର ମୁହଁର ସୌନ୍ଦର୍ଯ୍ୟ ବଢ଼ାଇ ଦିଏ ନିଶ, କିନ୍ତୁ ପୁରୁଷ ବଦଳରେ ଏଭଳି ନିଶ ହଳକ ଯଦି କୌଣସି ମହିଳାଙ୍କଠାରେ ରହେ, କ'ଣ କହିବେ ଆପଣ? କେମିତି ଲାଗିବ ଆପଣଙ୍କୁ? ଆସନ୍ତୁ ଦେଖିବା ରିପୋର୍ଟ।
ଦେଖିଥିବେ ରଜା ନିଶ, ପାଇକ ନିଶ, ଡକାୟତ ନିଶ, ଗାଁ ଚୌକିଆ ନିଶ। ଏ ନିଶ ବି ଦେଖନ୍ତୁ। ନିଶକୁ ନେଇ ଯେଉଁ ଛଅ ଜାତି, ଏ ନିଶକୁ ଆପଣ କେଉଁ ଜାତିରେ ନେବେ? ରାଜମନ୍ତ୍ରୀ ନିଶ, ମାଗୁଆ ମାଛିଆ, କଳା ମଚମଚ ନା ଫରଫରିଆ ନା ନିମପାତିଆ ନିଶ? ଯାହାଙ୍କ ନିଶ ଆପଣ ଦେଖୁଛନ୍ତି, ସେ କେବେ ନିଶ ଫୁଟାଣି ମାରନ୍ତି ନାହିଁ, ନିଶକୁ ନେଇ ଲଜ୍ଜିତ ହୁଅନ୍ତି ନାହିଁ, ବରଂ ତାଙ୍କର ଏ ନିଶକୁ ନେଇ ସେ ଗର୍ବ କରନ୍ତି। ଆଉ ଏ କୌଣସି ପୁରୁଷ ନୁହନ୍ତି, ଜଣେ ମହିଳା, 35 ବର୍ଷ ବୟସ୍କା ମହିଳା, ଯିଏ ଅନ୍ୟମାନଙ୍କ ଭଳି କ୍ରିମ୍, ମୋମଷ୍ଟ୍ରିପ୍, ରେଜର, ଏପିଲେଟର ଦ୍ୱାରା ଏ ନିଶ ହଳକ ସହ ଶତ୍ରୁତା କରନ୍ତିନି, ବରଂ ନିଜ ନିଶକୁ ଭଲ ପାଆନ୍ତି। ତାଙ୍କ ନାଁ ସାଇଜା। କେରଳର କନ୍ନୁରରେ ରୁହନ୍ତି। ଏକ ଇଣ୍ଟରଭ୍ୟୁରେ କହିଥିଲେ ସାଇଜା କି ନିଶ ମୋତେ ପସନ୍ଦ, ତେଣୁ ମୁଁ କେବେ ନିଶ କାଟେ ନାହିଁ। ସମୟ ଥିଲା ତାଙ୍କୁ ସାମାଜିକ ବିଦ୍ରୂପର ଶିକାର ହେବାକୁ ପଡ଼ୁଥିଲା। ଖୋଲାଖୋଲି ରାସ୍ତାରେ ଚଲାବୁଲା କରିପାରୁନଥିଲେ ସାଇଜା। କିନ୍ତୁ ବିବାହ ପରେ ତାଙ୍କର କୌଣସି ସମସ୍ୟା ନାହିଁ। ତାଙ୍କ ପତି ହୁଅନ୍ତୁ କି ଝିଅ, ସମସ୍ତଙ୍କୁ ପସନ୍ଦ ସାଇଜାଙ୍କ ନିଶ। ତେବେ ମହିଳା ହୋଇ ମଧ୍ୟ ପୁରୁଷଙ୍କ ଭଳି ସାଇଜାଙ୍କ ଏଭଳି ନିଶକୁ ଡାକ୍ତରୀ ଭାଷାରେ କହନ୍ତି ହିର୍ସୁଟିଜମ୍। ଯେତେବେଳେ ଫିମେଲ୍ ହରମୋନ୍ କମିଛି, ମେଲ୍ ହରମୋନ୍ ବଢ଼ିଛି, ସେତେବେଳେ ଏଭଳି ଅସନ୍ତୁଳନ ଦେଖିବାକୁ ମିଳିଛି। କହନ୍ତି ସାଇଜା, ଯଦି ମୋ ପାଖରେ ଦୁଇଟି ଜୀବନ ଥାନ୍ତା, ମୁଁ ଦୁଇଟି ଜୀବନ ଜିଇଥାନ୍ତି। କିନ୍ତୁ ଯେହେତୁ ଗୋଟିଏ ଜୀବନ ଅଛି, ଯାହା ବି ଅଛି ସେ ଜୀବନ ନେଇ ମୁଁ ଶାନ୍ତିରେ ଅଛି, ଖୁସିରେ ଅଛି, ନିନ୍ଦା ନୁହେଁ ପ୍ରଶଂସା ନେଇ ବଞ୍ଚିଛି। Bureau report, News 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।